ହ୍ୟାଲୋ ପିଲାମାନେ, welcome all. ମୁଁ କଥା ଦେଇଥିଲି ଶୀଘ୍ର ଆସିବା ପାଇଁ ଭିଡ଼ିଓ ନେଇ, କିନ୍ତୁ ହେଇପାରିଲାନି, ମୋ ଦେହ ଖରାପ ଥିଲା। ପୁରା ତ କ୍ଲିୟର ହେଇନି, ତଥାପି ମୁଁ ଏବେ ତୁମ ଆଗରେ ଯେମିତି ତୁମେମାନେ ଥମ୍ବନେଲରେ ଦେଖୁଥିବ, ମୋ ସହିତ ଲାଗି ରୁହ, ପାଠ ବୁଝିବାକୁ ଚେଷ୍ଟା କର, ହେଲେ ଗଣିତକୁ ଆଉ ତୁମର ଡର ହିଁ ରହିବ ନାହିଁ। ମୁଁ ଗଣିତକୁ ସରଳ ଭାଷାରେ ବୁଝେଇ ଦେବା ପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ଆସ ଆଜି ପଢ଼ିବା ଆମେ ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ ଆମେ ପଢ଼ିବା ଡିଜିଟ୍ସ ବିଷୟରେ। ପ୍ରଥମେ ଡିଜିଟ୍ସ, ଡିଜିଟ୍ସ ମାନେ ଅଙ୍କ। ଆମେ ଯେଉଁ ସବୁ ସଂଖ୍ୟା ଲେଖେ ସେଥିରେ ସବୁ ଅଙ୍କ ହିଁ ବ୍ୟବହାର କରେ। ଆମେ ଅଙ୍କ ହିଁ ବ୍ୟବହାର କରେ। ସେ ଅଙ୍କ ଗୁଡ଼ା ହେଲା, ମନେକର ଆମେ ସଂଖ୍ୟା ଲେଖିବା 5271। ଏଠି ଅଙ୍କ ହେଲା ଗୋଟେ 5 ଗୋଟେ ଡିଜିଟ୍, 2 ଗୋଟେ ଡିଜିଟ୍, 7 ଗୋଟେ ଡିଜିଟ୍, 1 ଗୋଟେ ଡିଜିଟ୍। ତାହେଲେ ଏମିତି କେତେ ଗୁଡ଼େ ଅଙ୍କ ଅଛି? କେତେ ଗୁଡ଼େ ଅଙ୍କ ଅଛି? 1, 2, 3, 4, 5, 6, 7, 8, 9 ଆଉ 0। ଟୋଟାଲ କେତେ ହେଲା? 10ଟି ହେଲା। 10ଟି ଡିଜିଟ୍କୁ ନେଇ ଆମେ ଏସବୁ ସଂଖ୍ୟା ଲେଖୁଛେ। ଆଉ ସେଇ ସଂଖ୍ୟା 10ଟି ଡିଜିଟ୍କୁ ନେଇ ସଂଖ୍ୟା ଲେଖିବାର ପରିକଳ୍ପନା ବା ଡିଜାଇନ ଆମେ ଭାରତୀୟମାନେ ହିଁ କରିଥିଲେ, ଆମେ ଇଣ୍ଡିଆନ ମାନେ ହିଁ କରିଥିଲେ। ତାପରେ ଆମେ ଦେଖିବା ପ୍ଲେସ୍ ଭ୍ୟାଲୁ ବା ଲୋକାଲ ଭ୍ୟାଲୁ। ଲୋକାଲ ଭ୍ୟାଲୁ ଓଡ଼ିଆ ହେଉଛି ସ୍ଥାନୀୟ ମାନ, ଯେଉଁଟା ସ୍ଥାନ ଅନୁସାରେ ବଦଳିଯାଏ, ସ୍ଥାନ ଅନୁସାରେ ବଦଳିଯାଏ। ଗୋଟେ ଯୋଗ କହିବି, ଗୋଟେ ଯୁବକଟେ ସେ ଯଦି ତା ଘରେ ଥିବ ତାହେଲେ ଭାତ ଡାଲମା ଆଉ ଗୋଟେ କ'ଣ ଆଇଟମ୍ ହେଇଗଲେ, ମାଛ ଟିକେ ହେଇଗଲେ ବି ଚଳିଲା। କିନ୍ତୁ ଯଦି ଯେତେବେଳେ ସେ ତା ଶ୍ୱଶୁର ଘରକୁ ଯିବ, ତା ପାଇଁ ନିଶ୍ଚୟ ଭଲ ତ ଚଷା ଭଜା ମିଳିବ, ଖାଇବା ପାଇଁ କ'ଣ ହବ? ଭାତଟେ ହବ, ଡାଲିଟେ ବି ହବ, ପନିର ହବ, ମାଛ ହବ, ମଟନ ହବ। କୋଉଠି ଗୋଟେ ଅଧେ ଆଇଟମ୍ ଏହା ଭିତରୁ କାଟି ଦେଇ ପାରନ୍ତି, କିନ୍ତୁ ନିଶ୍ଚୟ ତ ହବ ନା। କାହିଁକି ଏସବୁ ହେଲା? ସ୍ଥାନ ହିଁ ତାର ବଦଳିଗଲା। ସେ ବାପ ଘରେ ଥିଲା, ନିଜ ଘରେ ଥିଲା, ଯେତେବେଳେ ଶ୍ୱଶୁର ଘରକୁ ଗଲା ହାରି ସ୍ଥାନ ବଦଳିଗଲା, ପ୍ଲେସ୍ ବଦଳିଗଲା, ତେଣୁ ଭ୍ୟାଲୁ ବି ବଦଳିଗଲା। ସେମିତି ଲୋକାଲ ଭ୍ୟାଲୁ କଥା କହିଲେ, ଲୋକାଲିଟିରେ ଯେଉଁ ଦାଦା ଥାଆନ୍ତି ତାଙ୍କର କିଛି ଟିକେ 50 କିଲୋମିଟର 100 କିଲୋମିଟର ଡିଷ୍ଟାନ୍ସ ଗଲା ପରେ ତାଙ୍କର ଭ୍ୟାଲୁ ଆଉ ସେଇଆ ରୁହେ କି? ସେ ପ୍ରାର୍ଥୀ ରୁହେ କି? ସେ ପାୱାର ରୁହେ କି? ରୁହେନି ନା। ତେଣୁ ଭ୍ୟାଲୁ ବି ତାଙ୍କର କମି ଯାଉଛି ଜାଗା ଅନୁସାରେ। କେବଳ ଲୋକାଲିଟିରେ ତାଙ୍କର ଭ୍ୟାଲୁ ଅଛି। ସେମିତି ଆମେ ଗୋଟେ ସଂଖ୍ୟା ଲେଖିବା 5555। ଏଠି ୟୁନିଟ୍ ପ୍ଲେସ୍ ଏକ ଘରେ 5 ଅଛି, ତା ଭ୍ୟାଲୁ ହେଉଛି 5 1, ମାନେ 5 ଇଣ୍ଟୁ 1 ବା 5 into 10 to 0, 10 to 0 ହିଁ 1। ଆଉ ଦଶ ଘର ଟେନ୍ସ ପ୍ଲେସ୍ରେ ଯେଉଁ 5 ଅଛି ତା ଭ୍ୟାଲୁ ହେଉଛି 5 10, ମାନେ 5 ଇଣ୍ଟୁ 10 ବା 5 into 10 to the power 1। ଆଉ ଶତ ଘରେ 5 ଅଛି, ତାର ଭ୍ୟାଲୁ ହେଉଛି 5 ଇଣ୍ଟୁ 100 ବା 5 into 10 to the power 0, 10 to 2 sorry। ଆଉ ହଜାର ଘର ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ 5 ଅଛି ତାର ଭ୍ୟାଲୁ ହେଉଛି 5 ଇଣ୍ଟୁ 1000, ମାନେ 5 into 10 to the power 3। ତାହେଲେ ପ୍ଲେସ୍ ବଦଳିବା ସହିତ ଏଇ 5 ସବୁଠି 5 ଅଛି, କିନ୍ତୁ ପ୍ଲେସ୍ ଅନୁସାରେ ତାର ଭ୍ୟାଲୁ ବଦଳି ଯାଉଛି ଆଉ ବାଁକୁ ଗଲେ 10 10 ଗୁଣା ହେଇ ଚାଲୁଛି। ଆମେ ଦେଖିବା ଗୋଟେ ଅଲଗା ସଂଖ୍ୟା ଦେଖିବା, ଦଶମିକ ସଂଖ୍ୟା ଦେଖିବା। ମନେକର ସେ 5555 ହଉ ଦଶମିକ 27। ତାହେଲେ ଏଇ ଯେଉଁ 2 ଦଶମିକ ପରେ ଅଛି ଏଇଟା 2 ଦଶାଂଶ, ତେଣୁ ତାର ଭ୍ୟାଲୁ କ'ଣ, ତାର ପ୍ଲେସ୍ ଭ୍ୟାଲୁ କ'ଣ ନା 2 ବାଇ 10, 2 ବାଇ 10, 2 ବାଇ 10 ବା 2 2 into 10 to minus 1 ଆମେ କହିପାରିବା। ଏଇ ଯେଉଁ 7 ଶତାଂଶ ଘର ଅଛି ତାର ଭ୍ୟାଲୁ ହେବ 7 ବାଇ 100, ମାନେ 7 into 10 to minus 2 ହେଇଗଲା। ଏଇଟା ହେଉଛି ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମାନ। ବର୍ତ୍ତମାନ ଆମେ ଦେଖିବା ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ହେଉଛି ପ୍ରକୃତ ମାନ।
ମାନେ ଚେଞ୍ଜ ହବନି ସେଟା, ଯୋଉ ଜାଗାରେ ରହିଲେ ବି ଫେସ୍ ଭ୍ୟାଲୁ ସେଇଆ ହିଁ ରୁହେ, ଫେସ୍ ଭ୍ୟାଲୁ ହିଁ ସେଇଆ ରୁହେ। ମନେକର ସେଇ 5555ରେ ଯେକୌଣସି 5 ଦେଖ, ତାର ଫେସ୍ ଭ୍ୟାଲୁ ହେଉଛି 5, ଫେସ୍ ଭ୍ୟାଲୁ ହେଉଛି 5। ତେଣୁ ଫେସ୍ ଭ୍ୟାଲୁ ପୋଜିସନ ଅନୁସାରେ ବା ପ୍ଲେସ୍ ଅନୁସାରେ ବଦଳିଯାଏ ନାହିଁ। ଆଉ ଗୋଟେ ଜିନିଷ ଦେଖିଥା, ମନେକର ଏଠି 5 ଅଛି ଏକ ଘରେ, ତାର ଫେସ୍ ଭ୍ୟାଲୁ ବି 5 ଆଉ ପ୍ଲେସ୍ ଭ୍ୟାଲୁ ବି 5। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର ନମ୍ବର ବିଷୟରେ ଦେଖିବା। ହଁ, ଆମେ ଦେଖିବା ଆଗ କାଉଣ୍ଟିଂ ନମ୍ବର୍ସ। କାଉଣ୍ଟିଂ ନମ୍ବର୍ସ ଯୋଉଗୁଡ଼ାକୁ ଆମେ କାଉଣ୍ଟ କରିବା ପାଇଁ ୟୁଜ୍ କରେ, କାଉଣ୍ଟିଂ ନମ୍ବର୍ସ ବା ଗଣନ ସଂଖ୍ୟା। ଆମେ କାଉଣ୍ଟିଂ କୋଉଠୁ ଆରମ୍ଭ କରୁଛେ? 1, 2, 3, 4 ଏଇଗୁଡ଼ାକୁ ଆରମ୍ଭ କରୁଛେ। ଏମିତି ତାକୁ ବି ନ୍ୟାଚୁରାଲ ନମ୍ବର କୁହନ୍ତି ବା ସ୍ୱାଭାବିକ ସଂଖ୍ୟା କୁହନ୍ତି। ତେଣୁକରି ସେଗୁଡ଼ା ହେଉଛି ନ୍ୟାଚୁରାଲ ନମ୍ବର୍ସ ବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଏଇଟା ହେଉଛି 1, 2, 3, 4। ଆରମ୍ଭ ତ 1 ଅଛି, କିନ୍ତୁ ଶେଷ ହିଁ ନାହିଁ, ଅସରନ୍ତି ଚାଲିଥିବ। ୟା ସହିତ ଯେତେବେଳେ ଆମେ ନେଇଯିବା 0, ତାକୁ କହିବା ହୋଲ୍ ନମ୍ବର୍ସ ବା ସାମଗ୍ରିକ ସଂଖ୍ୟା। ଜିରୋର କେତେବେଳେ ଆବଶ୍ୟକତା ପଡ଼ିଲା? ଯେତେବେଳେ ତୁମ ପାଖରେ ତିନିଟା ଜିନିଷ ହିଁ ଥିଲା ଆଉ ତୁମେ ତିନିଟା ଜିନିଷ ହିଁ କାହାକୁ ଦେଇଦେଲ, ସେତେବେଳେ ସେଇଟା ହେଲା କ'ଣ? 0 ଆମକୁ ମିଳିବ। ତେଣୁକରି ଏଇସବୁ ଗଣନ ସଂଖ୍ୟା ସହିତ 1, 2, 3, 4 ସହିତ ଯଦି 0 ନେଇଯାଉଛ, ତାହେଲେ ସେଇଟା ହେଉଛି ହୋଲ୍ ନମ୍ବର, ତାକୁ କହିବା ହୋଲ୍ ନମ୍ବର। ତେଣୁକରି କାଉଣ୍ଟିଂ ନମ୍ବର୍ସଠୁ ହୋଲ୍ ନମ୍ବର୍ସ ଟିକେ ବ୍ୟାପକ, କାହିଁକିନା ସେଥିରେ ଗୋଟେ ଏକ୍ସଟ୍ରା ରହିଲା 0। ତେଣୁକରି ପ୍ରତ୍ୟେକ କାଉଣ୍ଟିଂ ନମ୍ବର ହୋଲ୍ ନମ୍ବର, କିନ୍ତୁ ପ୍ରତ୍ୟେକ ହୋଲ୍ ନମ୍ବର କାଉଣ୍ଟିଂ ନମ୍ବର ନୁହନ୍ତି, କାହିଁକିନା ତା ଭିତରେ 0 ଯେଉଁ ରହିଲା, 0ଟା କାଉଣ୍ଟିଂ ନମ୍ବର ନୁହେଁ ବା ନ୍ୟାଚୁରାଲ ନମ୍ବର ନୁହେଁ। 0 ଗୋଟେ ହୋଲ୍ ନମ୍ବର, 0 କିନ୍ତୁ ନ୍ୟାଚୁରାଲ ନମ୍ବର ନୁହେଁ। ତାପରେ ଆମେ ଦେଖିବା, ଆମେ ଇଣ୍ଟିଜର୍ସ ଦେଖିବା। ଇଣ୍ଟିଜର୍ସ ହେଲା ପୂର୍ଣ୍ଣ ସଂଖ୍ୟା। ଆମେ ତ ଯାହା ନେଇଥିଲେ, ମାନେ 0 ଯେଉଁ ସାମଗ୍ରିକ ସଂଖ୍ୟା ସବୁ ନେଇଥିଲେ, ହୋଲ୍ ନମ୍ବର୍ସ ନେଇଥିଲେ, ସେ ହୋଲ୍ ନମ୍ବର ସହିତ ଆମେ ଟିକେ ଋଣାତ୍ମକ ସଂଖ୍ୟା ନେଇଯିବା। ଏଇଟା ସବୁ ଆମର ନମ୍ବର ଲାଇନ୍, ନମ୍ବର ଲାଇନ୍ ମାନେ ସଂଖ୍ୟା ରେଖାରେ ଦେଖେଇଲେ ମଝିରେ ଆମେ ଯଦି ରଖିଦେବା 0, ଯେଉଁଟାକି ନା ଧନାତ୍ମକ ନା ଋଣାତ୍ମକ, ତାର ଡାହାଣରେ ରଖିବା ସବୁ ଧନାତ୍ମକ, 1, 2, 3 ଏମିତି ଲେଖି ଲେଖି ଚାଲିପାରିବା। ଆଉ ବାଁ ପଟେ ଲେଖିବା -1, -2, -3, -4। ତାହେଲେ ଆମେ କମ୍ପେୟାର ବର୍ତ୍ତମାନ କରିବା। ଦେଖ, ମାନେ -2, -4 ଭିତରେ କିଏ ସାନ ବଡ଼? ଆମେ 2 4 ଭିତରେ ଜାଣିଛେ ଭଲରେ 4 ବଡ଼, କିନ୍ତୁ -2 -4 ଭିତରେ -2 ବଡ଼। କାହିଁକି ନା ସଂଖ୍ୟା ରେଖାରେ ଯିଏ ଡାହାଣରେ ଅଛି, -4 -2 କି ଦେଖ, ଯିଏ ଡାହାଣରେ ଅଛି ସିଏ ବଡ଼, ତେଣୁ -2 ବଡ଼। ତେଣୁକରି ଋଣାତ୍ମକ, ଯେକୌଣସି ଋଣାତ୍ମକ ସଂଖ୍ୟା, ଯେକୌଣସି ଋଣାତ୍ମକ ସଂଖ୍ୟା ଆଉ ଶୂନ ଭିତରେ ଶୂନ ହିଁ ବଡ଼। ସେମିତି ଯେକୌଣସି ଧନାତ୍ମକ ସଂଖ୍ୟା ଆଉ ଶୂନ ଭିତରେ ସେଇ ଧନାତ୍ମକ ସଂଖ୍ୟାଟା ହିଁ ବଡ଼, ଆଉ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟା ଭିତରେ ଧନାତ୍ମକ ସଂଖ୍ୟା ହିଁ ବଡ଼। ଇଣ୍ଟିଜର୍ସ ଗଲା ହାରି ଆମର। ତେଣୁ ଇଣ୍ଟିଜର୍ସ ଭିତରେ ବି 0 ଯାଉଛି। ତାହେଲେ 0 is an integer, 0 is an whole number, 0 is a whole number, 0 is an integer, କିନ୍ତୁ 0 is not an natural number. Integers ପରେ ଆମେ ଦେଖିବା ରାସନାଲ ନମ୍ବର। ରାସନାଲ ନମ୍ବର ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା। ତ ପି କ'ଣ ନା ପି ହେଉଛି ଗୋଟେ ଇଣ୍ଟିଜର ହେଇଥିବ, କ୍ୟୁ ଗୋଟେ ଇଣ୍ଟିଜର ହେଇଥିବ, ମାନେ ଧନାତ୍ମକ ଋଣାତ୍ମକ ଚଳିବ, କିନ୍ତୁ କ୍ୟୁ ମାନେ ଡିନୋମିନେଟର ମାନେ ହରଟା 0 ହେଇନଥିବ। Q not is equal to 0। ତମେ 0ଟା ଉପରେ ରଖିଦେଲେ ଚଳିବ, ମାନେ 0/2 ଚଳିବ। 0/2 ବି କ'ଣ 0। ତାହେଲେ 0 ଏଠି କ'ଣ ଆସିଲା? ରାସନାଲ ନମ୍ବର। ବୁଝିହେଲା? ମନେକର କହିବ -2/3, ଇଏ ବି ଗୋଟେ ରାସନାଲ ନମ୍ବର, କାହିଁକିନା ଉପରଟା -2 ମାନେ ନ୍ୟୁମେରେଟର ହେଲା ଲବ, ଲବଟା ମାଇନସ୍ ଅଛି, -2 ଅଛି, ଋଣାତ୍ମକ ଇଣ୍ଟିଜରଟେ ଅଛି, ନେଗେଟିଭ ଇଣ୍ଟିଜରଟେ ଅଛି, ଆଉ 3ଟା ପଜିଟିଭ ଇଣ୍ଟିଜର ଅଛି, ଯାହା ବି ଇଣ୍ଟିଜର ତ ଅଛି ନା, ଆଉ ହର ମାନେ ଡିନୋମିନେଟର 0 ନାହିଁ। ତେଣୁ ଏଇଟା କ'ଣ ନା ରାସନାଲ ନମ୍ବରର କ୍ରାଇଟେରିଆକୁ ଫିଟ୍ କଲା, ମାନେ ମାନିଲା। ତେଣୁ ଏଇଟା ଗୋଟେ ରାସନାଲ ନମ୍ବର। ବୁଝିହେଲା? କିନ୍ତୁ ଯଦି କହିବି 2/0, ଏଇଟା ରାସନାଲ ନମ୍ବର ହେଇପାରିବନି, କାହିଁକିନା ଯେଉଁ ଆମର ଡିନୋମିନେଟର ହରଟା, ଯେଉଁ କ୍ୟୁ ଜାଗାରେ ହରଟା ମାନେ ଅଛି ଜିରୋ ଅଛି ନା, ସେଟା ଜିରୋ ହେଇଯାଉଛି, କ୍ୟୁ ଜିରୋ ନ ହେବା କଥା, ତେଣୁ ଏଇଟା ରାସନାଲ ନମ୍ବର ନୁହେଁ। ତାପରେ ଆମେ ଦେଖିବା ଇରାସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା। ଏଠି ମୁଁ ଲେଖିଦିଏ, ଏଇଟା ପରିମେୟ ସଂଖ୍ୟା। ଏଇଟା ପରିମେୟ ସଂଖ୍ୟା। ଆମେ ଦେଖିବା ଇରାସନାଲ ନମ୍ବର। ଇରାସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମାନେ ଯେଉଁଟା ପରିମେୟ ନୁହେଁ, ଯାହାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବା ନାହିଁ। ସେମିତି କିଏ ସବୁ ହେଉଛନ୍ତି? ମନେକର ଆମେ କହିବା, ମନେକର ଦେଖିବା √4। √4ର ଭ୍ୟାଲୁ କେତେ? 4ର ବର୍ଗମୂଳ କେତେ? 2। ଦୁଇଟାକୁ ଆମେ 2/1 ଲେଖିପାରିବା। ଏଇଟା ବି ଇଣ୍ଟିଜର, ଏଇଟା ବି ଇଣ୍ଟିଜର, ତେଣୁ ଦୁଇଟା ଇଣ୍ଟିଜର ମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ମାନେ ରାସନାଲ ନମ୍ବର, ଏଇଟା ଇରାସନାଲ ନମ୍ବର ନୁହେଁ। କିନ୍ତୁ √3 ଦେଖିବ, √3ଟା ଗୋଟେ ଇରାସନାଲ ନମ୍ବର। ତାକୁ ତମେ ତାର ବର୍ଗମୂଳ ବାହାର କଲେ ଏମିତି ଭଗ୍ନାଂଶ ଆକାରରେ ଲେଖିପାରିବ ନାହିଁ। √5, √7, √7, √8, କିନ୍ତୁ √9ଟା √3 ମାନେ ତାର ଭ୍ୟାଲୁ ହେବ 3 ନା, ତେଣୁ ସିଏ ହେଇଯିବ ରାସନାଲ ନମ୍ବର ହେଲା। ତାପରେ ଆମେ ଟିକେ ଦେଖିଦେଇଥିବା ପ୍ରାଇମ୍ ନମ୍ବର 8 ଦେଖିଦେଇଥିବା। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ହେଲା ମୌଳିକ ସଂଖ୍ୟା। ନାଇଁ, ଛାଡ଼ିଗଲେ ଟିକେ। ହେଲେ ପ୍ରାଇମ୍ ନମ୍ବର ଦେଖିବା ପୂର୍ବରୁ ଆମେ ଦେଖିନେବା ରିଅଲ ନମ୍ବର ଟିକେ ରହିଗଲା, ଯେଉଁଟାକ ସବୁ ମାନେ ଆମର ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ନେଇଗଲା ପରେ, ମିଶେଇ ଦେଲା ପରେ, ଏକାଠି ନେଲା ପରେ ସେଟା ହେବ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା। ରିଅଲ ନମ୍ବର, ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟା ଭିତରେ ସବୁଯାକ କ'ଣ ଯାଉଛି? ଆମର ପରିମେୟ ସଂଖ୍ୟା ଯାଉଛି ଆଉ ଅପରିମେୟ ସଂଖ୍ୟା ଯାଉଛି। ଯଦି ଆମେ ଦେଖିବାକୁ ଚାହିଁବା, ଏମିତି ଦେଖେଇ ପାରିବା ଆମେ। ଏଇଟା କଲେ ପରିମେୟ ଆରମ୍ଭ କରିବା, ରାସନାଲ ଆରମ୍ଭ କରିବା। ଏଇଟା ରାସନାଲ ନମ୍ବର। ରାସନାଲ ନମ୍ବର ଭିତରେ ଆସିଯାଉଛି ଇଣ୍ଟିଜର, ଇଣ୍ଟିଜର ଭିତରେ ଆସିଯାଉଛି ହୋଲ୍ ନମ୍ବର, ଆଉ ହୋଲ୍ ନମ୍ବର ଭିତରେ ଆସିଯାଉଛି ନ୍ୟାଚୁରାଲ ନମ୍ବର, ଆଉ ଏଠି ଆସିଯାଉଛି ଇରାସନାଲ ନମ୍ବର, ଆଉ ଏ ସବୁ ମିଶିଗଲା ପରେ ହେଇଯାଉଛି ରିଅଲ ନମ୍ବର। ରିଅଲ ଏଠି ମନେକର ରହିଲା 1, ସେଇଟା ବି ମାନେ ଏ ନ୍ୟାଚୁରାଲ ନମ୍ବର 1, 2, 3, 4 ଯିଏ ରହିଲେ ସେ ସବୁ ବି ରିଅଲ ନମ୍ବର ହେଇପାରିବେ, ସେ କିନ୍ତୁ ଇରାସନାଲ ନମ୍ବର ହେଇପାରିବେ। ଛାଡ଼ିଦିଅ। ତାପରେ ଆମେ ଟିକେ ଦେଖିବା ପ୍ରାଇମ୍ ନମ୍ବର କଥା ଦେଖିବା। ପ୍ରାଇମ୍ ନମ୍ବର କଥା ଦେଖିବା। ପ୍ରାଇମ୍ ନମ୍ବର ରଖିଥିଲେ, ପ୍ରାଇମ୍ ନମ୍ବର ହେଲା ମୌଳିକ ସଂଖ୍ୟା ଯାହାର ଦୁଇଟି ମାତ୍ର ଫ୍ୟାକ୍ଟର ଥିବ, ଗୁଣନୀୟକ ଥିବ। ମନେକର 5 କହିବା, ତାକୁ କେବଳ 1 ଆଉ 5ରେ ହରିପାରିବା। 5 is equal to 5 into 1। ତେଣୁକରି 5କୁ 5ରେ ହରିପାରିବା, 1 ମିଳିବ। 5କୁ 1ରେ ହରିଲେ 5 ମିଳିବ। ତେଣୁ ତାର ଫ୍ୟାକ୍ଟର ହେଲା ଦୁଇଟି, ତେଣୁ ଇଏ ଗୋଟେ ମୌଳିକ ସଂଖ୍ୟା। 10 ଦେଖିବା, 10 କିନ୍ତୁ 10 ଇଣ୍ଟୁ 1 ହେଇପାରିବ, 10ରେ ହରିହେବ, 1ରେ ହରିହେବ, 2ରେ ହରିଲେ 5 ହେବ। ତେଣୁ ଚାରି ଚାରିଟା ଫ୍ୟାକ୍ଟର ରହିଗଲା। ଚାରି ଚାରିଟା ଫ୍ୟାକ୍ଟର ରହିଲେ ସିଏ ହେଲା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ ଯୌଗିକ ସଂଖ୍ୟା। ଟିକେ ଟିକେ ମନେ ରଖିବାକୁ ପଡ଼ିବ ଇଂଲିଶ ଟର୍ମ ଗୁଡ଼ାକ। ଯୌଗିକ ସଂଖ୍ୟା, ତେଣୁ 10 ଗୋଟେ ଯୌଗିକ ସଂଖ୍ୟା, ସେଠି 12 ବି ଯୌଗିକ ସଂଖ୍ୟା ହେଲା, 7 କିନ୍ତୁ ମୌଳିକ ସଂଖ୍ୟା, ହେଲା ଯୌଗିକ ସଂଖ୍ୟା। ଆଉ ଟିକେ ଠିକ ଅଛି, ଆମେ ଏଥର କୋଶ୍ଚିନ୍କି ଯିବା। କୋଶ୍ଚିନ୍ ହେଲା, ପ୍ରଥମ କୋଶ୍ଚିନ୍ ଦେଖିବା, 0 is a dash, 0 is a dash, 0 is ଆମେ ଜାଣିଛେ ନ୍ୟାଚୁରାଲ ନମ୍ବର ହିଁ ନୁହେଁ, ତେଣୁକରି ସେକେଣ୍ଡ ଅପସନଟା କଟିଗଲା। ଫାର୍ଷ୍ଟ ଅପସନ ବି କଟିଯିବ, କାହିଁକିନା ଇଭିନ୍ ନ୍ୟାଚୁରାଲ ନମ୍ବର, ସେ ନ୍ୟାଚୁରାଲ ନମ୍ବର ହିଁ ନୁହେଁ। ତେଣୁ କଥା ଆଉ କୋଉଠି ଆସିଲା ଯେ ଇଭିନ୍ ନା ଅଡ୍ କଥା, ସେ ନ୍ୟାଚୁରାଲ ନମ୍ବର ହିଁ ନୁହେଁ। ତେଣୁ 0 ଗୋଟେ ହେଉଛି ରାସନାଲ ନମ୍ବର, ଗୋଟେ ପରିମେୟ ସଂଖ୍ୟା। ଆଉ ପ୍ରାଇମ୍ ନମ୍ବର ନୁହେଁ। ପ୍ରାଇମ୍ ନମ୍ବର ତ କହିସାରିଛି ମୌଳିକ ସଂଖ୍ୟା, କାହିଁକିନା ଜିରୋର ଫ୍ୟାକ୍ଟର କିଏ? ଜିରୋକୁ ସବୁଥିରେ ହରିପାରିବ। ଜିରୋକୁ ଯଦି 1ରେ ହରିବ ବି ଜିରୋ, ଜିରୋକୁ 5ରେ ହରିଲେ ଜିରୋ, ଜିରୋକୁ 10ରେ ହରିଲେ ଜିରୋ। ତାହେଲେ ଜିରୋକୁ ଯୋଉଥିରେ ସବୁ ହରିପାରୁଛି ସେ ଗୋଟେ ଗୋଟେ ଫ୍ୟାକ୍ଟର। ତେଣୁ ଜିରୋର ଅନେକ ଫ୍ୟାକ୍ଟର, 1, 5, 10 ଏସବୁ ଫ୍ୟାକ୍ଟର। ତେଣୁ 0 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତେଣୁକରି ଆମେ ଉତ୍ତର ହେଲା ନ୍ୟାସନାଲ ନମ୍ବର ସି। ତାପରେ 2 ନମ୍ବର କ୍ୱେଶ୍ଚିନ୍କି ଯିବା। ଦେଖ, who is credited with discovery of zero? ଆମେ ଆଲୋଚନା କଲାବେଳେ କହିଛେ, ଜିରୋ କିଏ ଡିସ୍କଭରି କରିଥିଲେ? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ କରିଥିଲେ। ତେଣୁକରି 2 ନମ୍ବର ଉତ୍ତର ହେଲା ଡି। 3 ନମ୍ବରକୁ ଯିବା। Numbers based on 10 digits, that is 0, 1, 2, 3, 4, 5, 6, 7, 8 and 9, are basically designed by Americans, Indians, Arabians, Portuguese. ଉତ୍ତର କ'ଣ? Indians. ଉତ୍ତର ହେଲା 3 ନମ୍ବର ବି। 4 ନମ୍ବରକୁ ଯିବା। To find out the place value of any digit present at the 100th place of a number, we have to multiply that digit. Digit ମାନେ ସଂଖ୍ୟା, ଅଙ୍କ। ଅଙ୍କଟା ଯଦି ଅଛି 100th place ରେ, ମାନେ ଶହକ ଘରେ ଅଛି, ତେଣୁ ତାର ପ୍ଲେସ୍ ଭ୍ୟାଲୁ ପାଇବା ପାଇଁ we have to multiply, ଗୁଣିବା ଦରକାର, that digit by, କୋଉଥିରେ ଗୁଣିବା ଦରକାର? Obviously ଏଟା 100ରେ ଗୁଣିବା ଦରକାର। ତେଣୁ ଉତ୍ତର ହେଲା ସି, ଯେହେତୁ 100 ପ୍ଲେସ୍ ସେ ଅଛି। ତାପର କ୍ୱେଶ୍ଚିନ୍କୁ ଯିବା। 5 number, what is the difference between the place value and face value of 7 in 9,37,521? ଦେଖ, 7ଟା କୋଉ ଘରେ ଅଛି? ଥାଉଜେଣ୍ଡ ପ୍ଲେସ୍ରେ ଅଛି, ମାନେ ହଜାର ଘରେ ଅଛି। ତେଣୁ 7ର ପ୍ଲେସ୍ ଭ୍ୟାଲୁ ହେଉଛି 7000। ଆଉ ଡିଫରେନ୍ସ କହିଛି ମାନେ ଫେଡ଼ିଦେବା, ଡିଫରେନ୍ସ କ'ଣ? ପ୍ରଭେଦ, ଅନ୍ତରଫଳ, ତେଣୁ ଫେଡ଼ିବାକୁ ଆମକୁ ପଡ଼ିବ। ଆଉ ଫେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ତ 7ର ସବୁବେଳେ ଇରେସ୍ପେକ୍ଟିଭ ଅଫ୍ ପୋଜିସନ୍, ଯୋଉଠି ଥାଉ ନା କାହିଁକି, 7ର ଫେସ୍ ଭ୍ୟାଲୁ ହେଉଛି 7। ତେଣୁ ଫେଡ଼ିଦେଲା ପରେ ହେଉଛି 6993। ଉତ୍ତର ହେଲା ଏ। ତାପରଟା ଅଛି ହୋମୱାର୍କ, ତୁମେ କରିବ, କମେଣ୍ଟରେ ଆନ୍ସର ଦେବ। ତାପରେ ଦେଖିବା, what is the sum of all face values and place values of 5 in the numbers 25,351 and 3255? ଦେଖିବା, 25,351ରେ ଦୁଇଟି 5 ଅଛି ଆଉ ପ୍ରତ୍ୟେକର ଫେସ୍ ଭ୍ୟାଲୁ କ'ଣ? 5। ଆମେ ଲେଖିବା 5 ଯୁକ୍ତ ଆଉ ଗୋଟେ 5 ଯୁକ୍ତ 3255 ଆସିବା, ଦୁଇଟି 5 ଅଛି ଆଉ ପ୍ରତ୍ୟେକର ଫେସ୍ ଭ୍ୟାଲୁ ହେଉଛି 5 ଯୁକ୍ତ 5, ପ୍ରତ୍ୟେକର ଫେସ୍ ଭ୍ୟାଲୁ ହେଲା 5। ତାପରେ ଦେଖିବା ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ 25,351ରେ ଏଇ ଯେଉଁ 5ଟା ଅଛି ହଜାର ଘରେ, ତାର ଭ୍ୟାଲୁ ହେଉଛି 5000 ଯୁକ୍ତ ଆଉ ଯେଉଁ 5 ଅଛି ଦଶ ଘରେ ଏଇ 25,351 ଏଇଠି, ହଁ, ସେଟା ହେଲା 50 ଯୁକ୍ତ 5 ଯେଉଁ ଅଛି 3555 ଦଶ ଘରେ, ଏଇ 5ଟା ତାର ପ୍ଲେସ୍ ଭ୍ୟାଲୁ ହେଲା 50, ଦଶ ଘରେ ଅଛି, ଆଉ ଯେଉଁ ଏକ ଘରେ ଅଛି ତାର ଭ୍ୟାଲୁ ହେଲା 5। ଏସବୁ ମିଶେଇଲେ କେତେ? 5000, 50 50 100, ଆଉ ଏଇ 5ଟା 5 ମିଶିକିରି 25, ତେଣୁ 5125। 6 ନମ୍ବର ସରିଗଲା। 7 ନମ୍ବର ଦେଖିବା, which of the following digit will have the same place value at any place of a number? କହିସାରିଛି, 0 ଯୋଉଠି ରହିବ ତାର ଭ୍ୟାଲୁ ହେଉଛି ଏକ ଘରେ 0 1, 0 1 ମାନେ 0 0। ଦଶ ଘରକୁ ଗଲେ ହେରି ତାର ଭ୍ୟାଲୁ ହେଉଛି 0 10, ମାନେ 0 ଇଣ୍ଟୁ 10, 0 ଇଣ୍ଟୁ 10 ବି 0। ଶହ ଘରକୁ ଗଲେ 0 100 ମାନେ 0 ଇଣ୍ଟୁ 100 ମାନେ 0। କିନ୍ତୁ 1 ହେଲେ ତାର ଭ୍ୟାଲୁ ଏକ ଘରେ 1, ଦଶ ଘରେ ତାର ପ୍ଲେସ୍ ଭ୍ୟାଲୁ ହେଉଛି 10, ଶହ ଘରେ 100। ସେମିତି 3ର ବି ସେଇଆ, 3 30 300, 2ର 2 20 ଆଉ 200 2000 ଏମିତି ଚାଲିବ। ଉତ୍ତର ହେଲା 7 ନମ୍ବର ବି। ତାପରେ ଦେଖିବା, ତାପରେ ଗୋଟେ ହୋମୱାର୍କ ଅଛି। What is the place value of 6 in 6 crore 54 lakhs 89,203? ଏଇଟା କରିନେବ। ତାପରେ ଦେଖିବା, what is the sum of first 30 even number? ତ even ଆଉ odd ମୁଁ ତୁମକୁ କହିବା ଦରକାର, କହିନି, କହି ରଖୁଛି। ଆମେ ଦେଖିବା ଇଭିନ୍ ନମ୍ବର ଆଗ। ଇଭିନ୍ ମାନେ ଯୁଗ୍ମ। ଯୁଗ୍ମ ମାନେ ଯେଉଁ ସଂଖ୍ୟା 2 ଦ୍ୱାରା ଡିଭିଜିବଲ, ଯାହାକୁ 2ରେ ହରି ହେବ, ଯାହାକୁ 2ରେ ହରି ହେବ, 2 ଭାଗ କରିହେବ। ମନେକର ଆମେ ଗୋଟେ କହିବା 10, ତାକୁ 2ରେ ହରି ହେବ। 10କୁ 2ରେ ହରିଲେ 5 ହେଉଛି। ତେଣୁକରି 10ଟା ହେଉଛି ଇଭିନ୍ ନମ୍ବର। କିନ୍ତୁ 11 ଦେଖିବା, 11କୁ 2ରେ ହରିଲେ ତୁମେ କହିବ 5 ଦଶମିକ 5। ଦଶମିକ ଆସିଲେ ହବନି, ପୁରା ଏମିତି ଇଣ୍ଟିଜରଟା ମିଳୁଥିବ ଚଳିବ। ତେଣୁକରି ଏଇଟା ଗୋଟେ ଇଭିନ୍ ନମ୍ବର ନୁହେଁ, ଏଇଟା ଗୋଟେ ଅଡ୍ ନମ୍ବର। ତେଣୁ ଇଭିନ୍ ନମ୍ବର କିଏ ହେଲା? ଆମେ ଆରମ୍ଭ କରିବା 2, 4, 6, 8। ଇଭିନ୍ ନ୍ୟାଚୁରାଲ ନମ୍ବର ଦେଖୁଛେ, 2, 4, 6, 8, 10। ତେଣୁ ଇଏ ପାଖାପାଖି ଦୁଇଟି consecutive integer, consecutive even number, ଦୁଇଟି ପାଖାପାଖି ମାନେ କ୍ରମିକ 2 4 ଦେଖ, 4 6 ଦେଖ, ନହେଲେ 6 8 ଦେଖ, ନହେଲେ 8 10 ଦେଖ, ୟା ଭିତରେ ଡିଫରେନ୍ସ କେତେ? 2। ତାହେଲେ difference between two consecutive even numbers ହେଲା କେତେ? 2। ଆଉ ଦେଖିବା ତାପରେ ଅଡ୍ ନମ୍ବର। ଅଡ୍ ନମ୍ବର ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କିଏ ନା ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ସିଏ ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କିଏ ଆମେ ସବୁ ଦେଖିବା ନା ତା ମଝିରେ ମଝିରେ ରହିବ। କାହା ମଝିରେ ମଝିରେ ରହିବ? ଏ ଯୁଗ୍ମ ସଂଖ୍ୟା ମଝିରେ ଯୋଉ ଗୋଟେ ଗୋଟେ ରହିଗଲା ସେଟା ସବୁ ଅଯୁଗ୍ମ। 2 ଯୁଗ୍ମ, 3 ଅଯୁଗ୍ମ, 4 ଯୁଗ୍ମ, 5 ଅଯୁଗ୍ମ, 6 ଯୁଗ୍ମ, 7 ଅଯୁଗ୍ମ, 8 ଯୁଗ୍ମ, 9 ଅଯୁଗ୍ମ, 10 ଯୁଗ୍ମ, 11 ଅଯୁଗ୍ମ, ଏମିତି ଚାଲିବ। ତେଣୁକରି ସେଥିରେ ବି ଦେଖ, ତାହେଲେ ଅଡ୍ ନମ୍ବର କି ହେଲା ନା 3, 5, 7, 9, 11, ଦୁଇଟି କନଜିକ୍ୟୁଟିଭ ଅଡ୍ ନମ୍ବର ଦେଖିଲେ ବି ତାଙ୍କ ଡିଫରେନ୍ସ କେତେ? 2। Difference between two consecutive odd numbers is 2। ସରିଗଲା। ତାପରେ ଦେଖିବା ଆମର ଆଉ ଟିକେ ଗୋଟେ ଜିନିଷ ଦେଖିବା। ଆମେ ଦେଖିବା ସମ୍ ଅଫ୍ ଫାଷ୍ଟ, ସେ ଇଭିନ୍ ନମ୍ବରର ଜିନିଷ ଦେଖିବା। Sum of first 10 even numbers। ପ୍ରଥମ ଏନ୍ଟି ଲଗେଇ ପ୍ରଥମ 10ଟି ଇଭିନ୍ ନମ୍ବରର ସମ୍ ଟୋଟାଲ କେତେ, ସମଷ୍ଟି କେତେ? ତାହେଲେ ଇଭିନ୍ ନମ୍ବର ଗୁଡ଼ା କେତେ? 2, 4, 6। ପ୍ରଥମ 10ଟି କହିଲା ମାନେ 10 ନମ୍ବରଟା କେତେ ନିଶ୍ଚୟ ହେବ ନା ପ୍ରଥମଟା ଯଦି ପାଇଲେ 2, 1କୁ 2ରେ ଗୁଣି 2 ପାଇଲେ, ଦ୍ୱିତୀୟଟା ମାନେ 2 କି 2ରେ ଗୁଣି 4 ପାଇଲେ, ତୃତୀୟଟା ମାନେ 3 କି 2ରେ ଗୁଣିଲେ, ତାହେଲେ 10 ନମ୍ବରଟା ହେବ 10କୁ 2ରେ ଗୁଣିବା 20 ହେବ। ତାହେଲେ ଇଏ କେତେଟା କହିଲା ତ ପ୍ରଥମ 10ଟା, ତେଣୁ ପ୍ରଥମ 10ଟାରେ 10thଟା ହେଲା କେତେ? 20। ଆମେ ଦେଖିବାକୁ ମିଶେଇଲେ କେତେ ହେବ? ଦେଖ, ଏଇ ଫାଷ୍ଟ ଆଉ ଲାଷ୍ଟ ମିଶା କେତେ ହେଉଛି? 20 2 22। ୟା ପୂର୍ବଟା କେତେ ହେଇଥିବ? ଯେହେତୁ ଏହାର କ୍ରମିକ ସିଏ, ତେଣୁ ନିଶ୍ଚୟ 2 କମ୍ ହେଇଥିବ, କାରଣ ଡିଫରେନ୍ସଟା 2। ଏଇଟା ତେଣୁ 18। ଏଇଟା ହେଉଛି 18। 18 ସହିତ ଆମେ ମିଶିବା 4, ସେଇ 22 ହେଉଛି। ତା ପୂର୍ବଟା ଏଠି ଦେଖିବା ବି 16, 16 6 22। ତାହେଲେ ସେ ଲାଷ୍ଟରୁ ଗୋଟେ ଆଉ ଫାଷ୍ଟରୁ ଗୋଟେ ଦେଖିଲେ ମିଶିଲେ ହେଉଛି ଗୋଟେ ପେୟାର ନେଇଗଲେ ହେଉଛି 22। ତାହେଲେ ଏମିତି କେତେଟା ପେୟାର? ଯେହେତୁ 10ଟା ସଂଖ୍ୟା, ପେୟାର ହେଉଛି 5ଟା, ତେଣୁ 5 ପେୟାର ଆଉ ପ୍ରତି ପେୟାର ମିଶିଲେ କେତେ ହେଉଛି? 20 2 22 ହେଇଥିଲା, 18 4 22 ହେଇଥିଲା, ତେଣୁ 22 ପଞ୍ଚା 110। ତେଣୁ ଉତ୍ତର ହେଲା 110। ଏଇଠି ଟିକେ ଗୋଟେ କଥା କହିଦେବି ତମକୁ, ନ୍ୟାଚୁରାଲ ନମ୍ବରରେ କହିନଥିଲି। Sum first n natural numbers ଯଦି ସେ ଦେଖିବ, ମନେକର ପ୍ରଥମ ଦେଖିଥିବେ, ପ୍ରଥମ 7ଟି ଦେଖିଥିବେ, 1 2 ନ୍ୟାଚୁରାଲ ନମ୍ବର ଦେଖିଥିବେ, 7 8 1 2 3, ଭୁଲ କରିଦେଲି, 3 4 ଲିଭେଇଦେବା, 5 1 2 3 4 5 1 2 3 4 5 6 7 8 9, 9ଟି ହଉ, ଠିକ ଅଛି। 9ଟା ମିଶେଇଲେ କେତେ ଦେଖ, ସେମିତି ଦେଖିବ ଯଦି ଫାଷ୍ଟ ଲାଷ୍ଟ ମିଶେଇଲେ କେତେ ହେଉଛି? 10। ଏ 2 ଆଉ 8 ମିଶେଇଲେ 10, 3 7 ମିଶେଇଲେ 10, 4 6 ମିଶେଇଲେ 10 ହେଲା। ଏଇଟା ଗୋଟେ ରହିଗଲା ଏକୁଟିଆ, ଯେହେତୁ 9ଟା ରହୁଛି ନା, ଠିକ ଅଛି। ଇଏ ତାହେଲେ କେତେ ପେୟାର ହେଲା? ଇଏ ହେଲା ଏ 4ଟା, ୟା ସହିତ ଏ 4ଟା ନେଲେ 4 ପେୟାର ହେଇଗଲା। ତେଣୁ ଗୋଟେ ପେୟାର ହେଉଛି 10, ତେଣୁ 4 ପେୟାରରେ 40, ଆଉ ଇଏ 5 45 ହେଲା। ଏହାର ସୂତ୍ର କିନ୍ତୁ ଗୋଟେ ଅଛି, 9 into 10 by 2। Sum of first n natural numbers ହେଲା, ଏଠି 9ଟି ସଂଖ୍ୟା ମାନେ 9 ମାନେ n into n plus 1 by 2। ମୁଁ ଏଠି କହୁଛି ଏଇଟା ନ୍ୟାଚୁରାଲ ନମ୍ବର କଥା, ଇଭିନ୍ ନମ୍ବର କଥା ନୁହେଁ। ଇଭିନ୍ ନମ୍ବର ସୂତ୍ର କହିଦେବି ଏଇନାକେ, ଏଇଥିରୁ ବାହାରିବ ହେଲା। ଦେଖ ମୁଁ କହୁଛି, ଦେଖ ଆମେ ମନେକର ମିଶଉଥିଲେ 2 4 6 8 10 12 14 16, ଏତିକି ଦେଖିବା ମନେକର, ୟାକୁ ସବୁ ମିଶେଇବାର ଅଛି। ଦେଖ ଏଥିରୁ ଯଦି ତମେ 2 ବି କମନ ନେଇଯିବ, 2 ବି କମନ ନେଇଯିବ, 2 ବି କମନ ନେଇଯିବ, 1 2 3 ଏସବୁ ହବ ନାଇଁ, 4 5 6 7 8, ଏଇଟା ସବୁ କ'ଣ? ଏଇ ଯୋଉ ଭିତରେ ରହିଲା ବ୍ରାକେଟ ଭିତରେ କ'ଣ ରହିଲା? ଏଇଟା ସବୁ ନ୍ୟାଚୁରାଲ ନମ୍ବର। ତେଣୁକରି ତାର ସୂତ୍ର ପଡ଼ିବ କ'ଣ? 8 into 9 n into n plus 1 by 2। ଆଉ ଏ 2 ଥିଲା ଲେଖିଦେବା, ଏ 2 ଆଉ ଏ 2 କାଟିଦେବା, ଏ 2 ଏ 2 କାଟିଦେବା, 8 9 72 ହେଲା। ତାହେଲେ ୟାର ସୂତ୍ର କ'ଣ ହେଲା? Sum first n natural numbers ହେଲା n into n plus 1 by 2। ଆର ସୂତ୍ର ହେଲା n into ଖାଲି n plus 1, n into n plus 1। ୟାଙ୍କର ଯଦି ଆଭରେଜ ଦେଖିବା, ଆଭରେଜ ଦେଖିବା କ'ଣ? ଦେଖ, ଆଭରେଜ ହେଉଛି କ'ଣ? ଦୁଇ ଜଣଙ୍କ ବୟସ, ଜଣଙ୍କର ବୟସ 20 ଆଉ ଜଣଙ୍କର ବୟସ 22, ତାହେଲେ ତାଙ୍କ ଆଭରେଜ ବୟସ କେତେ? ଦୁଇଟାକୁ ମିଶେଇ ଦେବା ଆଉ ଦୁଇରେ ହରିବା। ଏଠି ସେମିତି ମାନେ ସମ୍ ଟୋଟାଲକୁ ଯେତିକି ସଂଖ୍ୟାରେ ହରିବା, ଯେହେତୁ ଏନ୍ ଟି ସଂଖ୍ୟା, ତାଙ୍କର ସମଷ୍ଟି ତ ହେଲା n into n plus one। ତାକୁ ଯଦି ଆମେ ସଂଖ୍ୟା ଯେହେତୁ ଏନ୍, ଏନ୍ ହରିଦେଲେ ଏନ୍ ଏନ୍ କଟିଯିବ। N into n plus one, n plus ୱାନ୍କୁ, n into n plus ୱାନ୍କୁ ଆମେ ଯଦି ଏନ୍ ହରିଦେବା, ତାହେଲେ ଏନ୍ ପ୍ଲସ୍ ୱାନ୍ ରହିବ। ତାହେଲେ ଆଭରେଜ କେତେ ହେଲା? ଆଭରେଜ ହେଲା, average of first n natural n even numbers ହେଲା ଏନ୍ ପ୍ଲସ୍ ୱାନ୍। ଆଉ ସେଇ ଜିନିଷ ଯଦି ଆମେ ନ୍ୟାଚୁରାଲ ନମ୍ବରରେ ପକେଇବା, କ'ଣ ହବ? ଯେହେତୁ ନ୍ୟାଚୁରାଲ ନମ୍ବରର ସମ୍ ହେଇଥିଲା, ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବରର ସମ୍ ହେଇଥିଲା ଆମର n into n plus one by two, ତେଣୁ ତାର ଆଭରେଜ ହେଲା ସବୁ ଯେତେବେଳେ ଏନ୍ ରେ ହରିବା, ଏଇ ଗୋଟେ ଏନ୍ କଟିଯିବ, ତେଣୁ ଆଭରେଜ ହବ ତାଙ୍କର n plus one by two। ଆଉ ଇଭିନ୍ ହେଲା, ଦେଖିଲ, ଇଭିନରେ ସମ୍ ହେଲା, ଇଭିନ୍ ନମ୍ବରରେ ସମ୍ ହେଲା କେବଳ n into n plus one, ଆଉ ଆଭରେଜ ହେଲା n plus one। ସରିଗଲା। ଆମେ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ରହିଲା, ଅଡ୍। ଅଡ୍ଟା ଦେଖିବା। ଅଡ୍ ହେଲା, ଆମେ ଟିକେ ଦେଖିଦେଇଥିଲେ ଅଡ୍ ନମ୍ବର। ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟା, ଯୋଉ ଅଯୁଗ୍ମ ସଂଖ୍ୟାରେ ଆମେ କହିଲେ ତ ଡିଫରେନ୍ସ ଥିଲା 2, 3, 5 ଏମିତି ସବୁ। ଆରେ ଅଡ୍ ନମ୍ବର ହେଲା 3, 3, 5, 7। ତେଣୁକରି ଏକଟା ବି ଲେଖିବା, 1, 3, 5, 7 ଏମିତି 9। ମନେକର ଦେଖ, ଏଇ ପ୍ରଥମ ଦୁଇଟା ମିଶା, ମାନେ ସମ୍ ଦେଖିବାକୁ ଚାହୁଁଛେ। ପ୍ରଥମ ଦୁଇଟି ଅଡ୍ ସଂଖ୍ୟା ହେଲା 1, 3, ତାର ସମ୍ କେତେ? 1 3 ମିଶିଲେ 4 ହେଉଛି। ଆଉ ତିନିଟା ମିଶିଲେ, 4 ସହିତ 5 ମିଶିଲେ, 1 3 ତ 4 ହେଇଥିଲା, ତା 5 ମିଶିଲା ସବୁ 9 ହବ। ତାହେଲେ କ'ଣ ଦେଖୁଛେ? ଏଇଟା ହେଉଛି 2ର ସ୍କୋୟାର। ପ୍ରଥମ ଦୁଇଟି ଅଡ୍ ସଂଖ୍ୟାର ସମଷ୍ଟି ହେଲା 2ର ସ୍କୋୟାର। ପ୍ରଥମ ଦୁଇଟି ମାନେ 2ର ସ୍କୋୟାର। ତିନୋଟି କହିଲା ସବୁ 9 ହେଲା ମାନେ ସେଟା 3ର ସ୍କୋୟାର। ତେଣୁ ସୂତ୍ର ହେଲା କ'ଣ ନା ଏନ୍ ସ୍କୋୟାର। ତେଣୁ ସମ୍ ହେଉଛି ପ୍ରଥମ n, sum of first n odd numbers ହେଲା, ସମ୍ ହେଲା ଏନ୍ ସ୍କୋୟାର। ତାହେଲେ ଆଭରେଜ କେତେ ହବ? ତାକୁ ତ ଯେହେତୁ ଏନ୍ ଟି ସଂଖ୍ୟା, ତାହେଲେ ଏନ୍ ସ୍କୋୟାର ବି ଏନ୍ ହରିବା। ଏନ୍ ସ୍କୋୟାର ମାନେ କ'ଣ କି? ଏନ୍ ସ୍କୋୟାର ମାନେ ଏନ୍ ଇଣ୍ଟୁ ଏନ୍। ତାକୁ ଏନ୍ ହରିବା, ଗୋଟେ ଏନ୍ କଟିଯିବ, ତେଣୁ ଆଭରେଜ ହେଲା ଏନ୍। ଇଏ ହେଲା କଥା। ଆଉ ଗୋଟିଏ ଜିନିଷ ଦେଖିବ, ଯଦି ମନେକର କହିବ, ଏଇଠି ଦେଖ, 5 ଆଉ 7 ମିଶିଲେ କେତେ? ତମକୁ ଏଇଟା ସହଜ କଥା। ତମେ ଯଦି କହିବ, ଗୋଟେ କୋଶ୍ଚିନ୍ ନେଇଥିବ, ଦୁଇଟା କନସିକ୍ୟୁଟିଭ ଅଡ୍ ନମ୍ବର ମିଶିକିରି ଅଛି ମନେକର 80, ତାହେଲେ ସେ ଦୁଇଟା କେତେ? ତମେ ଦେଖିବ ଯେ ୟାକୁ ଯଦି ଅଧା କରିଦେବ, ଏଇଠି ଏଇ ଜିନିଷ ଦେଖ, ସେଇ କଥା କହିବା ପୂର୍ବରୁ ଏଇଟା କହୁଛି। ଦେଖ, 5 7 ମିଶିଲେ 12, କେମିତି ହେଲା ନା ତା ମଝିରେ ଦେଖ, କିଏ ମଝିରେ ହେଉଛି 6। ସେ କ'ଣ ଅଡ୍ ନୁହେଁ, ଏଇଟା ଇଭିନ୍। ଏଇ 6 ଠାରୁ ଇଏ 1 କମ୍। 5ଟା ଜାଗାରେ ଲେଖିବା, ଆମେ 5 ଆଉ 7 ମିଶଉଛେ, 5 ଆଉ 7 ମିଶେଇବା ଜାଗାରେ ଆମେ ଯଦି ଲେଖିବା 6 ମାଇନସ୍ 1, ଆକୁ ଲେଖିବା 5ଟାକୁ ଆଗେ ଲେଖିବା 6 ପ୍ଲସ୍ 1, ଏଇ ଯୋଉ ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଇଯିବ, 6 6 12 ହେଲା। ତାହେଲେ ସେ ଯୋଉ 12କୁ ଆମେ ଯଦି ଆମକୁ ଦେଇଥିଲା ଆମର କେଉଁ ଦୁଇଟି ପାଖାପାଖି କ୍ରମିକ ସଂଖ୍ୟା, କ୍ରମିକ ଅଡ୍ ସଂଖ୍ୟା, ମାନେ କନଜିକ୍ୟୁଟିଭ ଅଡ୍, କେଉଁ ଦୁଇଟି କନଜିକ୍ୟୁଟିଭ ଅଡ୍ର ସମଷ୍ଟି ହେଉଛି 12। ତାହେଲେ ଆମେ କ'ଣ କରିବା? ଆଗ 12କୁ 2ରେ ହରିଦେବା, 6 ଆସିଗଲା। 6ରୁ 1 କମେଇଦେବା 5, 6ରୁ 1 ବଢ଼େଇଦେବା 7 ହେଇଯିବ। ତ ଏଠି ସେଇଆ କରିବା, 80ଟାକୁ ଅଧା କରିଦେବା, 2ରେ ହରିଦେବା 40, 40ରୁ 1 କମେଇଦେବା 39, ଆଉ 40ରେ 1 ମିଶେଇଦେବା 41। ତେଣୁ ସେ ଦୁଇଟା ଅଡ୍ ନମ୍ବର କି 39 ଆଉ 41। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ସବୁ ଦେଖିବା। ହେଲା, ଆମେ ଦେଖ 9 number, sum of all even numbers between 1 and 55। ଏ ଦେଇନି, ଭଲରେ ଦେଇନି, ଭଲରେ ଦେଇନି ମାନେ କେତୋଟି, ପ୍ରଥମ କେତୋଟି ଦେଇନି, ଆମେ ଦେଖିକି ଜାଣିଦେବା। ଇଭିନ୍ ନମ୍ବର କହିଛି, ଇଭିନ୍ ନମ୍ବର ତ 2ରୁ ଆରମ୍ଭ। ଇଭିନ୍ ନମ୍ବର କୋଉଠୁ ଆରମ୍ଭ? 2ରୁ ଆରମ୍ଭ। ତାହେଲେ 55 ପୂର୍ବରୁ କିଏ ଇଭିନ୍ ନମ୍ବର ଅଛି? 55 ତ ଇଭିନ୍ ନମ୍ବର ନୁହେଁ। 55 ପୂର୍ବରୁ କିଏ ଅଛି? 54। 54ଟା କେତେତମ? ଯେହେତୁ ତାକୁ 2ରେ ହରିଦେଲେ 27 ହେଉଛି, 27ତମ ଇଭିନ୍ ନମ୍ବର ହେଉଛି କିଏ? 54। ତେଣୁ ଆମେ ସୂତ୍ର କହିଥିଲେ, sum of all even numbers କ'ଣ କହିଥିଲେ? N into n plus 1। ତାହେଲେ ଏନ୍ ହେଲା 27, ଏଠି 27 ଇଣ୍ଟୁ 27 ପ୍ଲସ୍ 1 ମାନେ 28। ଆକୁ ଗୁଣିଦେବ, ଆଉ 27କୁ 28 ଗୁଣିବ କେମିତି? ଏମିତି ଲେଖିଦିଅ। ହଁ, ଆଗ ଏଇ ବାଁ ଦୁଇଟା ଆଗ ଗୁଣ, 7 56, 6 ରଖିନେଲା 5। ତାପରେ ଏମିତି ପଣିକିଆ ଗୁଣ, ହଁ, 8 ଦୁଣେ 16, 7 ଦୁଣେ 14, 16 14 30, 16 14 30, ଯୋଉ 5 ନେଇଥିଲା ମିଶେଇ ଦିଅ, 35, 3 ନେଲା। ତାପରେ ଏ ଦୁଇଟା ଗୁଣି ଦିଅ, ଦଶକ ଦଶକ ଗୁଣି ଦିଅ, 2 ଦୁଣେ 4, 3 7। ତେଣୁ ଉତ୍ତର ହେଲା 756। 27 28 ଗୁଣିଲେ ଏକକ 7, ଏକକ 8, 7 56, ମାନେ 6 ଏକକ ଘରେ ରହିଥାନ୍ତା, କିନ୍ତୁ ଏଇ ଗୋଟେ ହବ ବୋଲି ଆମେ କହିପାରିବାନି, କାହିଁକିନା ଏଇଟା 756 ନ ଦେଇକି 736 ଦେଇଥାନ୍ତା। ଆଉ ଗୋଟେ ଅପସନ୍ ଅଛି ନନ୍ ଅଫ୍ this, ତ ନନ୍ ଅଫ୍ this option ଥିଲାବେଳେ ଟିକେ କେୟାରଫୁଲ୍ ରହିବ। ତେଣୁ ଉତ୍ତର ହେଲା, ବର୍ତ୍ତମାନ ଆମେ ଗୁଣିଲେ 27 28 756 ହେଲା। ତେଣୁ ଉତ୍ତର ହେଲା ଏ, ନନ୍ ଅଫ୍। 10 ନମ୍ବର ଦେଖିବା। ଏଇଟା ହୋମୱାର୍କ ତୁମେ କରିଦେବ। What will be the sum of all the even numbers from 41 and 80? ଏଇଟା କରିବ, କମେଣ୍ଟରେ ଆନ୍ସର ଦେବ। ଯଦି ସେସନଟା ଭଲ ଲାଗୁଛି, ଆକୁ ଲାଇକ୍ କରିନେବ, ଆଉ ତୁମ ସାଙ୍ଗମାନେ ଏ ଭିଡ଼ିଓର ଫାଇଦା ନେବାକୁ ତୁମେ ଯଦି ଚାହୁଁଛ, ନିଶ୍ଚୟ ତ ଚାହୁଁଥିବ, ଏଇଟା ସେୟାର କରିନେବ। ଆଉ ଏମିତି ଆଗକୁ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହିତ କରିବା ପାଇଁ ସବସ୍କ୍ରାଇବ କରିନେବ। ଦେଖିବା ତାପରେ question 10 number. Sum of three consecutive even numbers is 24. Consecutive even numbers ମାନେ ଗ୍ୟାପ୍ ତ ଡିଫରେନ୍ସ ତ 2 2 ଥିବ। ତାହେଲେ ଯଦି ଆମେ ପ୍ରଥମଟାକୁ ଏନ୍ ନେଉଛେ, ତାହେଲେ ସେକେଣ୍ଡଟା ହେବ n+2, ଥାର୍ଡଟା ହେବ n+4, ଏମିତି ତମେ ନେଇପାରିବ। ନହେଲେ ମଝିଟାକୁ ଯଦି ଏନ୍ ନେଉଛ, ତାହେଲେ ତା ପୂର୍ବଟା ହେବ n-2 ଆଉ ତା ପରଟା ହେବ n+2, ଯାହା ନେଲେ କରିବ ହେଇପାରିବ। ତାହେଲେ ଆକୁ ସବୁ ମିଶେଇ ଦେଲେ, ଏଟା ଯଦି ମିଶେଇବ କେତେ ହେଉଛି? 3n ହେଇଯିବ, n n n, 3n plus 6, 3n plus 6 ହେଲା 24। ପ୍ରଥମ ଉପାୟରେ କହୁଛି, 3n plus 6 ହେଲା 24। ତାହେଲେ ଏନ୍ କେତେ ହେବ ନା 6ଟା ଏପଟକୁ ନେଇଯିବା, 3n ହେବ, 24ରୁ 6 ଗଲେ 18, ତାହେଲେ ଏନ୍ ହେଲା 6। ତାହେଲେ ଏଇଟା 6, n+2 ହେଲା 8 ହେବ, ଏଇଟା ହେବ 6 4 10। ତେଣୁ 6, 8 ଆଉ 10 ଗୁଣିଲେ କେତେ? 6 ଅଷ୍ଟା 48, ଦଶା 48 ଦଶା 480। ତେଣୁ ଉତ୍ତର ହେବ ସି। ତମକୁ ଏଇ ପ୍ରକାର କରିବା। ଏ ପ୍ରକାର କଲେ ଏସବୁ ମିଶେଇଲେ କ'ଣ ହେବ? ଏଠି ପ୍ଲସ୍ -2 +2 କଟିଯିବ, 3n ହିଁ 24। ତେଣୁ 3n ଯଦି 24, ଏନ୍ ହେଲା 8, ମାନେ ମଝିଟା ହିଁ 8। ଆଉ ଏଇଟା ହେବ କେତେ? n-2 କେତେ ହେବ? 6। ଏଇଟା ଯଦି n+2 ହେବ 10। ତମେ ଏଇ ଜିନିଷ ଜାଣିଥାଅ ବି, ତିନିଟା ସଂଖ୍ୟା ଯଦି ଇନକ୍ରିଜିଂ ଅର୍ଡର ବା ଡିକ୍ରିଜିଂ ଅର୍ଡରରେ ଲେଖା ହେଇଛି ଆଉ ଗ୍ୟାପ୍ ତାଙ୍କର ସମାନ ଅଛି, ତାହେଲେ ତାଙ୍କର ଆଭରେଜ ହେଲା ଠିକ ମଝିଟା। ତାଙ୍କର ଆଭରେଜଟା ହେଲା ଠିକ ମଝି। ଆଭରେଜ କେମିତି ପାଇବ ନା ସବୁ ମିଶାଣ ଦବ, ମିଶେଇ ଦେଇକିରି ହରିବ 3ରେ। ଆମେ ଏଠି ବି କ'ଣ କରୁଛେ? ମିଶିବା ମାନେ ସମ୍ ଟୋଟାଲଟା ଦେଇଛି, ଆମେ ତାକୁ 3ରେ ବି ହରି ଦଉଛେ। ଡାଇରେକ୍ଟ 3ରେ ତମେ ହରି ଦେଇପାରିବ। ଏଇ 24 3ରେ ହରିଦେଲେ ଠିକ ମଝିଟା ବାହାରିଯିବ, ଠିକ ମଝିଟା ବାହାରିଯିବ। ଯଦି 5ଟା ଦେଇଥାନ୍ତା, 5ଟା ଦେଇଥିଲେ ତାର ସେଇ ସମ୍ ଟୋଟାଲ ଦେଇଛି ଆଉ ତମେ 5ରେ ହରୁଛ, ତାର ଠିକ ମଝିଟା ବାହାରିବ। 5ଟାର ମଝି କି ଏଇ ଥାର୍ଡଟା ନା ଆଉ ହେଲା। ତମେ ଯଦି କହିବ ନାଇଁ 4ଟା ଥିବ, 4ଟା ଥିଲେ, 4ଟା ଇଭିନ୍ ନମ୍ବର ଥିଲେ ତାର ମଝି ଇଭିନ୍ ନମ୍ବର ହବ, ଅଡ୍ ନମ୍ବର ହବ। ଏଇ ଦିଟା ଇଭିନ୍ ନମ୍ବର ଭିତରେ, ସେକେଣ୍ଡ ଆଉ ଥାର୍ଡ ଇଭିନ୍ ନମ୍ବର ଭିତରେ ଯୋଉ ଅଡ୍ ନମ୍ବରଟା ଅଛି, ସେଇଟା ହିଁ ରହିବ। କଣ ମନେକର ଏଇଟା ଦେଇଥିବ 24, ଚାରିଟା କ୍ରମିକ ଇଭିନ୍ ନମ୍ବର ସମଷ୍ଟି ହେଉଛି 24। 24 ତାର 4 ହରିଲେ କେତେ ହବ? 6। 6 ହେଲେ ନାଇଁ, 6 ହବନି। ଦେଖ, ସେଟା ମନେକର ଆମେ ଦେଖିବା 6 8 ମାନେ ହେଉଛି, ଦେଖ, 6 8 10 12 କେତେ ହେଉଛି? 6 8 14, 10 24, 10 36। 36 ହେଲେ ତାକୁ ହରିଲେ ନିଶ୍ଚୟ ଗୋଟେ ଅଡ୍ ହିଁ ବାହାରିବ। କାହିଁକିନା ତମକୁ କହୁଛି ନା, ଚାରିଟାର ମଝି ହବ ଗୋଟେ ଅଡ୍ ସଂଖ୍ୟାଟେ ହବ। ଆମେ ଏମିତି ମନ ଇଚ୍ଛା ନେଇପାରିବାନି ଯେ 24 24 4 6 ହେଇଗଲା, 6 କଦାପି ହେଇପାରିବନି। ଚାରିଟା ଇଭିନ୍ ନମ୍ବରର ଆଭରେଜ ହବ ନିଶ୍ଚୟ ଅଡ୍ ନମ୍ବରଟେ। ତେଣୁ ଏମିତି ଗୋଟେ ନେଲେ 6 8 10 12, ତାକୁ ଯଦି ମିଶେଇ 36 ହେଉଛି, ତାକୁ 4 ହରିଲେ ହବ 9। ତେଣୁ 9ଟା ହେଉଛି କ'ଣ ତାଙ୍କର ଆଭରେଜ। ତେଣୁ ତାର ଏପଟଟା ହବ କେତେ? 8, ସେପଟଟା ହବ 10। ଛାଡ଼ିଦିଅ, ଉତ୍ତର ସରିଯାଇଛି 10 ନମ୍ବର। 11 ନମ୍ବର ଦେଖିବା, ହୋମୱାର୍କ କରିନେବ। 12 ନମ୍ବର ଆମର, ହଁ, ଏଇଟା 11 number question. The product of two consecutive odd numbers is 399, ଆଉ ଲୋୟର ଅଫ୍ ଦେମ୍ କେତେ? ତମେ ଦେଖ, ଏଇ 399 କି ତୁମେ ଯଦି ଅପସନ୍ ବି ଟ୍ରାଏ କରିବ ହେଇପାରିବ। ଦେଖ, ଆମେ ଯଦି ଦୁଇଟା ଅଡ୍ ନମ୍ବର ଦେଖିବା, ଆମର 11 ଆଉ 13 ଦେଖିବା କି 21 23 ଦେଖିବା କି ସେମିତି 31 33 ଦେଖିବା, ଏ ଯୋଉ ଗୁଣିବା, 1କୁ 3 ଗୁଣିଲେ 3 ଆସିବ, ଏକ ଘର 3 ଆସିବ। ଏ ସେମିତି ଏକ ଘରେ ଯଦି 1 ଅଛି ଆଉ ଏକ ଘରେ 3 ଅଛି, ଗୁଣିଲେ ହିଁ 3 ଆସିବ। ତେଣୁ ନ ଆସିବା ପାଇଁ ତମେ ଦେଖିବ, ମନେକର ଦେଖିବ ମାନେ 25 ଇଣ୍ଟୁ 27, ସେ ଏଠି ଏକ ଘରେ 5, ଏଠି ସେ ଘରେ 7, 5 35, ଏକ ଘରେ 5 ହିଁ ଆସିବ। ତେଣୁ ତାର ଗୋଟିଏ ବାଟ, ତମେ ଯଦି କରିବ 29 ଇଣ୍ଟୁ 31, 19 ଇଣ୍ଟୁ 21, 9 ଇଣ୍ଟୁ 11, ଏମିତିରେ 9କୁ 1ରେ ଗୁଣିଲେ 9 ଆସିବ। 19 ର ଏକ ଘରେ ଯେଉଁ 9 ଅଛି ଆଉ 21ରେ ଏକ ଘରେ 1 ଅଛି, ତାକୁ ଗୁଣିଲେ 9 ଆସିବ। ତେଣୁ ଏଠି ଗୋଟିଏ ଅପସନ୍ ଅଛି, ଲୋୟର ବି ଦରକାର। ଲୋୟର ମାନେ କି? ଲୋୟର ମାନେ 9 ବାଲାଟା। ଆଉ ଗୋଟିଏ ଅପସନ୍ ଅଛି 19। ତେଣୁ ଉତ୍ତର ହେବ ସି। ନାଇଁ, ଯଦି ତମେ କରିବ, ଦେଖ, 399କୁ ଆମେ ତାକୁ ଲେଖିପାରିବ ଯେ 400 ମାଇନସ୍ 1। 400କୁ ଲେଖିବ 20ର ବର୍ଗ, ଆଉ 1କୁ ଲେଖିବ 1ର ବର୍ଗ। ତୁମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପକେଇବ। ତୁମେ ଜାଣିଥିବ ବୋଧେ, ଯଦି ଜାଣିନ ମନେ ରଖିନିଅ। ଏଇଟା ହେଉଛି ଏ ପ୍ଲସ୍ ବି ମାନେ 20 ପ୍ଲସ୍ 1, ଆଉ ଗୋଟେ ହେଲା 20 ମାଇନସ୍ 1, 20 ମାଇନସ୍ 1। ଆଉ ଏଇଟା ହେଲା କେତେ? 20 ପ୍ଲସ୍ 1 ହେଲା 21, ଆଉ 20 ମାଇନସ୍ 1 ହେଲା 19। ବୁଝି ବାହାରିଗଲା ଦୁଇଟା କନସିକ୍ୟୁଟିଭ ଅଡ୍ ନମ୍ବର କିଏ ହେଲା? 19, 21। ଆଉ ଲୋୟର କି, ସାନଟା କି? 19। ସରିଗଲା। ତାପର ନମ୍ବରଟା ଦେଖିବା, 12 number, the number of three digit even number। ଶୁଣ, ଏଇଟା କହିନି, ଟିକେ ଦେଖ, କିଛି ନାହିଁ। ଆମେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ ଆଉ 99ରେ ଶେଷ। ତେଣୁକରି ଆମେ 1 99 ହିସାବ କରିବା 99ଟା ସଂଖ୍ୟା। ଆଉ ଯଦି ଆମେ ବାଦ ଦେଇଦେବା 1ରୁ 9, ଏକ ଅଙ୍କ ଗୁଡ଼ାକ ବାଦ ଦେଇଦେବା, ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ବାଦ ଦେଇଦେବା, ଏକ ଅଙ୍କ ଗୁଡ଼ା ବାଦ ଦେଇଦେବା। ତେଣୁ 90ଟା ସଂଖ୍ୟାରୁ ଆମେ ଯଦି 9 ବାଦ ଦେଇଦେବା, ତାହେଲେ କେତେଟା ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? 90ଟା। ସେଥିରୁ ଅଧା ଇଭିନ୍, ଅଧା ଅଡ୍, ଅଧା ଇଭିନ୍, ଅଧା ଅଡ୍, ମାନେ 45ଟା ଇଭିନ୍, 45ଟା ଅଡ୍। ସେମିତି ତିନି ଅଙ୍କ ସଂଖ୍ୟା କେତେଟା ନା ତିନି ଅଙ୍କ ସବୁଠାରୁ ହାଏଷ୍ଟ ସଂଖ୍ୟା, ଲାର୍ଜେଷ୍ଟ ନମ୍ବର କିଏ ନା 999। ସେଥିରୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉ ଯାଏଁ ଫେଡ଼ିଦେବା ନା 99 ଯାଏଁ ଫେଡ଼ିଦେବା। 999ରୁ ଯଦି ଆମେ 99 ଫେଡ଼ିଦେବା, ହେଇଗଲେ 900 ଟଙ୍କା। ତାହେଲେ 900ଟି ସଂଖ୍ୟା, 900ଟି ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିରୁ ଅଧା ହେଉଛି ଇଭିନ୍, ଅଧା ହେଉଛି ଅଡ୍। ତେଣୁକରି 450 ଇଭିନ୍, 450 ଅଡ୍। ତେଣୁ ଉତ୍ତର ହେଲା 12 ନମ୍ବର ଡି। ତାପରେ ନେଇଯିବା 13 number, find the two consecutive odd numbers whose sum is 64। ତମକୁ କହିଛି, ଯଦି ଅଡ୍ ନମ୍ବର ହଉ, ଇଭିନ୍ ନମ୍ବର ହଉ, ତାକୁ ଯଦି 64କୁ ତମେ ଅଧା କରିଦେଉଛ, 64କୁ ଅଧା କରିଦେଉଛ, କେତେ ହେଉଛି? 32। ତେଣୁ 32ର ଏପଟ ସେପଟ ଟିକେ ଦିଅ, ଏକ ଗୋଟେ ଫେଡ଼ି ଦିଅ, ଏକ ଫେଡ଼ି ଦିଅ, ଗୋଟେ 31, ଗୋଟେ ଏକ ମିଶେଇ ଦିଅ, 33। ଉତ୍ତର ହେବ 31 ଆଉ 33। ତେଣୁ ସି ଉତ୍ତର। ଯଦି ତୁମେ ଅପସନରେ ଦେଖିବ, ଦେଖ, 23 ଆଉ 41 ହେଇପାରେ, ଏ ଦୁଇଟା ଅଡ୍, ଏ ଦୁଇଟା ନିଶ୍ଚୟ ଅଡ୍, କିନ୍ତୁ ଇଏ କନସିକ୍ୟୁଟିଭ ନୁହେଁ, କାହିଁକିନା ଗ୍ୟାପ୍ 2 ନୁହେଁ। ଆଉ 30 ଆଉ 30 ଇଭିନ୍ ଏ ଦୁଇଟା, ଆଉ ଗ୍ୟାପ୍ ବି 4 ଅଛି, ଡିଫରେନ୍ସ 4 ଅଛି 31 33 ଭିତରେ। ଏଇ ଦୁଇଟା କନସିକ୍ୟୁଟିଭ ଅଛି, ଅଡ୍ ବି ଅଛି, ମିଶିଲେ ବି 64 ହେଉଛି। ତେଣୁକରି ଇଏ ଆମର ଆନ୍ସର ହେବାକୁ ପୁରା ଫିଟ୍। 11 53 ବହୁତ ଗ୍ୟାପ୍ ଆଉ ଦୁଇଟା ଅଡ୍ କିନ୍ତୁ ଛାଡ଼ିଦିଅ। ତାପର ନମ୍ବର ଦେଖିବା 14, find the sum of first n even natural numbers। ନାଇଁ ଦେଇଛି, if the sum of first n even natural numbers is 420। ଆମେ ତ ସୂତ୍ର ଜାଣିଛେ, n into n plus 1 is equal to ଦେଇଛି 420। ଭାବିବାକୁ ପଡ଼ିବ ଯେ n କେତେ ହେଲେ ଆଉ n plus 1 ସହିତ ମିଶେଇଲେ 420 ହେବ। ଦେଖ, 20 ନିଅ ଆଉ ଦେଖ ଏଠି 21 ନିଅ। ପ୍ରଥମ ଅପସନ୍ ଟ୍ରାଏ କଲେ n 20 ନେଇକି ଦେଖ, ଏଇଟା ହେଇଗଲେ ହେଇଯାଉଛି 420। ତେଣୁ ଆଉ କୋଉଠି ହବନି। ଏଠି 22 ନେଲେ 23 ହେବ। 22 କି 23ରେ ଗୁଣିଲେ, ଯଦି 22 କି 23ରେ ଗୁଣିବ, ଏଠି ଏକ ଘରେ 3 ଅଛି, ଏକ ଘରେ 2 ଅଛି, 3 ଘରେ 6, ଲାଷ୍ଟ ଘରେ 6 ଆସିବ। 420 ଥୋଡ଼ି ନା 0 ଆସିବ? ଆସିବନି। ସେମିତି 30 କି 31 ଗୁଣିଲେ 930 ଆସିବ। ତେଣୁକରି ଉତ୍ତର ହେଲା 20। ତାପରେ ଦେଖିବା 14 ନମ୍ବର, 15 number, if a and b are odd numbers, ଆମେ ଦୁଇଟା ଅଡ୍ ନମ୍ବର ଦେଖିବା ଆଉ then which of the following is even? ଏଥିରୁ କିଏ ଇଭିନ୍ ହବ? ଦେଖ, ଏ ଇଣ୍ଟୁ ବି, ମନେକର ଦୁଇଟା ଏକ୍ଜାମ୍ପଲ ନେଇଯା, ମନେକର ଦୁଇଟା ଅଡ୍ ନମ୍ବର ନିଅ, 3 ଆଉ 5। 3 ଆଉ 5 ଗୁଣିବା, ଏ ଇଣ୍ଟୁ ବି ମାନେ 3 ଆଉ 5 ଗୁଣିଲେ 15, ତାହେଲେ ଇଭିନ୍ ହଉନି। ଏ ପ୍ଲସ୍ ବି, 3 ପ୍ଲସ୍ 5 8 ହେଇଯାଉଛି। ତେଣୁ ଉତ୍ତର ହେଲା ଏଇ ଗୋଟା ହବ, ଏଇ ଗୋଟା ହବ ଯେ ଇଭିନ୍ ହେଲା। କିନ୍ତୁ ଯଦି କହିବ ଏ ବି, ଏ ବି ତ 15 ହେଇଥିଲା, ଆଉ ସେଥିରେ 2 ମିଶେଇଲେ 17 ହବ, ସେ ତ ଅଡ୍ ହେଇଗଲା। ଏ ପ୍ଲସ୍ ବି କହିଲେ 3 ପ୍ଲସ୍ 5 8, ପ୍ଲସ୍ 1 କଲେ 9 ହେଇଗଲା, ଅଡ୍ ହେଇଗଲା। ତେଣୁ ଉତ୍ତର ହେଲା ଏ ପ୍ଲସ୍ ବି। ତେଣୁ ଦୁଇଟି ଅଡ୍ ସଂଖ୍ୟାକୁ ମିଶେଇଲେ କ'ଣ? ଦୁଇଟି ଅଡ୍ ସଂଖ୍ୟାକୁ ମିଶେଇଲେ ଇଭିନ୍ ହବ। ଦୁଇଟା ଇଭିନ୍ ସଂଖ୍ୟାକୁ ମିଶେଇଲେ ଇଭିନ୍ ହବ, କାହିଁକିନା ଦୁଇଟା ଅଡ୍ ସଂଖ୍ୟାରେ ଏଥିରେ ଗୋଟେ ଯୋଉ ମାନେ ଏକ୍ସଟ୍ରା ଗୋଟେ ଏକ ଥିବ, ସେଥିରେ ଗୋଟେ ଏକ୍ସଟ୍ରା ଏକ ଥିବ। ଏକ୍ସଟ୍ରା ଏକ ମାନେ ତମେ କ'ଣ, ଦୁଇରେ ହରିଲା ପରେ ଏକ ବଳୁଥିବ ନା? ମନେକର ସେ 3 କି ଦୁଇରେ ହରିଲା ପରେ ଗୋଟେ ଏକ ବଳୁଥିବ, ଆଉ ସେ 5କୁ ଦୁଇରେ ବି ହରିଲେ ଏକ ବଳୁଥିବ, ସେ ଏକ ଏକ ମିଶିକି 2 ହେଇଯିବ ନା? ତେଣୁ ଦୁଇରେ ପୁଣି ଗୋଟେ ଭାଗ ଯିବ, ଥରେ ଏକ ଭାଗ ଯିବ। ତେଣୁ ଯାହା ବି ହଉ, ଏଇଟା ଉତ୍ତର ହେଲା 15 ନମ୍ବର ବି। ଏଇଟା ଗୋଟେ ହୋମୱାର୍କ, ତମେ କରିନବ। If x and y are even numbers, then which of the following is correct? ଦେଖିନେବ, କରିନେବ ଆଉ କମେଣ୍ଟରେ ଆନ୍ସର ନେଇନେବ। ତାପରେ ଦେଖିବା, what is the average of first 8 even numbers? ମୁଁ କହୁଛି ଆଠଟା ସଂଖ୍ୟାର ତମକୁ କହିଥିଲି 1, 2, 3, 4, 5, 6, 7, 8, 8ଟା ସଂଖ୍ୟା, ତାର ଆଭରେଜ ଠିକ୍ ମିଡିଲ୍। ମିଡିଲ୍ ଆସିବନି। ମିଡିଲ୍ ଆସିବନି ମାନେ ମିଡିଲ୍ ଗୋଟେ ଇଭିନ୍ ନମ୍ବର ହବନି, ମିଡିଲ୍ ଗୋଟେ ଅଡ୍ ନମ୍ବର ହିଁ ହବ। ମିଡିଲ୍ ଗୋଟେ ଅଡ୍ ନମ୍ବର ହିଁ ହବ। ତେଣୁ ଏଥିରେ ଅଡ୍ ନମ୍ବର କିଏ ଅଛି? ଏତେ ସବୁ ଅଛି, ଛାଡ଼ିଦିଅ। ଦେଖିବା ପ୍ରଥମ ଇଭିନ୍ ନମ୍ବର କିଏ? 2, 4, ଏମିତି ହେଇକି 8 ନମ୍ବର ଇଭିନ୍ ନମ୍ବର କିଏ? 16। 8 ନମ୍ବର ଇଭିନ୍ ନମ୍ବର କିଏ? 16। ତେଣୁକରି ତମେ ବି ସୂତ୍ରରେ କରିପାରିବ, ସୂତ୍ର ବି ଆମେ କହିଦେଇଥିଲେ ହେଲା। ନହେଲେ ତମେ ଏମିତି ଯଦି କରୁଛେ 16 2 18, ତମେ ମିଶାଣ ପୁରା ବାହାର କରିବ 16 2 18। ତେଣୁକରି ଏଠି ବି ଆସିବ ଯୋଉ 14, 14 4 18। ତେଣୁ କେତେଟା ପେୟାର? ଯେହେତୁ 8ଟା ସଂଖ୍ୟା, 4ଟା ପେୟାର, ଆଉ ପ୍ରତି ପେୟାର ମିଶିକି 16 2 18 ହେଉଥିଲା। ତେଣୁ 18 ଇଣ୍ଟୁ 4ଟା ପେୟାର 18 ଚଉ 72। ଟୋଟାଲ ସଂଖ୍ୟା କେତେ? 8ଟା। 8ରେ ହରିଦେବା, 8ରେ ହରିଲେ 4ରେ ହରିଲେ 2, ଆଉ ଇଏ 2ରେ ଇଏ ହରିଲେ 9। ଆମର ସୂତ୍ର ବି ଥିଲା ନା, ପ୍ରଥମ ଏମ୍ ଟି ଇଭିନ୍ ନମ୍ବରର ଆଭରେଜ କେତେ? ଏନ୍ ପ୍ଲସ୍ 1 ଥିଲା। ତେଣୁ ଏନ୍ ପ୍ଲସ୍ 1 ମାନେ 8 ପ୍ଲସ୍ 1 9। ତେଣୁ ଉତ୍ତର ହେଲା ଆମର ଏ 9। ଏଇଟା homework. The average of 8 consecutive odd numbers is 28. Sum of the smallest and largest number is dash. ଏଇଟା ବି କମେଣ୍ଟରେ ଆନ୍ସର କରିବ, ଆଉ ଆଉଥରେ ଆମେ ଡିସ୍କସନ୍ କରିନେବା। ଆଉ ଦେଖ, ଏ ସ୍ଲାଇଡ୍ର ସ୍କ୍ରିନଶଟ୍ ତମେ ନେଇପାରିବ, ସବୁ ଜିନିଷ ଲେଖିଦେଇଛି। Sum of first n natural numbers କ'ଣ, ଆଭରେଜ କ'ଣ, sum of first n even numbers କ'ଣ, average of first n number n even numbers କ'ଣ, sum of first odd numbers କ'ଣ, ଆଉ ତାର ସୂତ୍ର କ'ଣ, average of first n odd number ସୂତ୍ର କ'ଣ। ଭାବୁଛି ସେସନଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବ, ଜେନ୍ୟୁନ୍ କମେଣ୍ଟ ଟିକେ କରିବ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେବି। ଯଦି କିଛି ଦୋଷ ତ୍ରୁଟି ରହିଛି ତାହା ମଧ୍ୟ ମୋତେ ଜଣାଇବ କମେଣ୍ଟ ମାଧ୍ୟମରେ। ପୁଣି ଦେଖାହେବ ଖୁବ୍ ଜଲ୍ଦି। Thank you all, ରହୁଛି।